ରାଜ୍ୟର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବେ ଗୋଟିଏ ସଭାରେ କହିଲେ ବିରୋଧିମାନେ ସହି ପାରୁନାହାନ୍ତି। ସେମିତି ନାହିଁ, ଭଲ କାମ କଲେ ସେଟା ପ୍ରଶଂସା ଯୋଗ୍ୟ ହେବା ଦରକାର, କିନ୍ତୁ ପ୍ରମାଣ ଥିବା ଦରକାର ନା। ଆପଣ କଣ ସୁନା ଚାମଚ ନେଇକି ଜନ୍ମ ହେଇଛନ୍ତି, ବଡ଼ ଘରିଆ ଲୋକ ବୋଲି ଆପଣ କହିଦେଲେ ଆମେ ମାନିଯିବୁ? 25 ବର୍ଷ ହେଲା ଆପଣଙ୍କୁ ଲୋକ ଭରସା କଲେ, ଆପଣ କହୁଛନ୍ତି ରୂପାନ୍ତରଣ ହେଇଛି, ତାର ହିସାବ ଦେବା ପାଇଁ ପଡ଼ିବ। ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ଗୋଟିଏ ମଞ୍ଚ ତିଆରି କରନ୍ତୁ, ଗୁମାସ୍ତା ଆଉ ଆଖପାଖ ଲୋକ ନାହିଁ, ସିଧା ସିଧା। ମୁଁ ଆମ ଦଳର ନେତା ମନମୋହନ ଭାଇଙ୍କୁ ଅନୁରୋଧ କରିବି, ମନମୋହନ ଭାଇ ଆପଣ ଯଦି ମତେ ଅନୁମତି ଦେବେ ମୁଁ ଆମ ଦଳକୁ ପ୍ରତିନିଧିତ୍ୱ କରିବା ପାଇଁ ରାଜି ଅଛି। କିନ୍ତୁ ମନମୋହନ ଭାଇ ଅନୁମତି ଦେଲେ, ନହେଲେ ମନମୋହନ ଭାଇ କାହାକୁ ପଠେଇବେ? ଆମ ସୁରଜ ବଞ୍ଚି ଗଲେ ବି କମ କରିବ ନାହିଁ। ତଥ୍ୟ ଉପରେ ଆଲୋଚନା ହବ, ରୂପାନ୍ତରଣ ନା ପ୍ରତାରଣା, ରୂପାନ୍ତରଣ ନା ଛଳନା, ରୂପାନ୍ତରଣ ନା ଦିନରେ ଲଣ୍ଠନ ଦେଖେଇବା, ଇଏ ଥରେ ସ୍ପଷ୍ଟ ହେବା ଦରକାର।